ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧରେ ଢିଙ୍କିଆ ଗାଁରେ ଆନ୍ଦୋଳନ। ସେପଟେ କ୍ଷତିପୂରଣ ଆଶାରେ ବଢୁଛି ପାନବରଜ ସଂଖ୍ୟା। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଲୋକଙ୍କ ସହମତି ବଢିବାରେ ଲାଗିଛି। ଗତମାସ 22 ତାରିଖରୁ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗାଁରେ ପାନବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ତାହା ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆଜି ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ 7ଟି ଟିମ୍ ଢିଙ୍କିଆ ପଞ୍ଚାୟତର 4ଟି ଗାଁରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ତେବେ ଗତକାଲି ସୁଦ୍ଧା ଏହି ଢିଙ୍କିଆ ଚାରି ଦେଶରେ 261 ପାନବରଜ ମାପଚୁପ କରାଯାଇଛି। ଢିଙ୍କିଆ ପଞ୍ଚାୟତରେ ଗତ ଜୁନ ମାସରେ ଯେଉଁ ସର୍ଭେ କରାଯାଇଥିଲା, ସେହି ରିପୋର୍ଟ ଅନୁସାରେ ସମୁଦାୟ ଢିଙ୍କିଆ ପଞ୍ଚାୟତରେ 609ଟି ପାନବରଜ ଅନୁଧ୍ୟାନ କରାଯାଇଥିଲା। ସେଥିରେ ମାହାଳ ଗାଁରେ ସର୍ବାଧିକ 327ଟି ଓ ପାଟଣା ଗାଁରେ 206ଟି, ଗୋବିନ୍ଦପୁର ଗାଁରେ 46ଟି ଓ ଢିଙ୍କିଆ ଗାଁରେ 30ଟି ପାନବରଜ ରହିଛି। ସେଥିମଧ୍ୟରୁ ଗତକାଲି ସୁଦ୍ଧା 261ଟି ପାନବରଜ ମାପଚୁପ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି, ସେହି ସମୟରେ ଢିଙ୍କିଆ ଗାଁରେ 30ଟି ପାନବରଜ ସର୍ଭେ କରାଯାଇଥିଲା, ମାତ୍ର ଗତକାଲି ସୁଦ୍ଧା ଏହି ଢିଙ୍କିଆ ଗାଁରେ 43ଟି ପାନବରଜ ମାପଚୁପ କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗୋଟିଏ ପଟେ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଥିବା ବେଳେ ଏପଟେ ଲୁଚି ଛପି ନୂଆ ବରଜ ନିର୍ମାଣ କରି ଚାଲିଛନ୍ତି ଲୋକମାନେ। କେବଳ ଢିଙ୍କିଆ ନୁହେଁ, ଅନ୍ୟ ଗାଁରେ ମଧ୍ୟ ଏହି କାର୍ଯ୍ୟ କରାଯାଉଛି। ଆଜି ସୁଦ୍ଧା ସମୁଦାୟ 63 ଜଣ ହିତାଧିକାରୀଙ୍କୁ 1 କୋଟି 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ବାବଦକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅପରପକ୍ଷରେ ସ୍ଥାନୀୟ ଏରସମା ତହସିଲଦାର ଚୌଧୁରୀ ପ୍ରଜାନନ୍ଦ ଦାସଙ୍କ ନେତୃତ୍ୱରେ 6ଟି ଟିମ୍ ପାନବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟ ସହିତ ହିତାଧିକାରୀଙ୍କ ଆବଶ୍ୟକ ପ୍ରମାଣପତ୍ର ଓ ଦସ୍ତଖତ ସଂଗ୍ରହ କରୁଛନ୍ତି। କମ୍ପାନୀ ପ୍ରତିଷ୍ଠା ହେବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭିତିରି ସମର୍ଥନ ରହିଥିବାରୁ କମ୍ପାନୀଠାରୁ ଅଧିକ କ୍ଷତିପୂରଣ ପାଇବା ପାଇଁ ରାତାରାତି ବରଜ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଆନ୍ଦୋଳନକାରୀମାନେ ଶୋଭାଯାତ୍ରା କରି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଅସ୍ଥାୟୀ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସ୍ଥାନୀୟ ପ୍ରଶାସନ ସହିତ ଏକ ପ୍ରତିନିଧି ଦଳ ଆଲୋଚନା କରି ଫେରିଯାଇଥିଲେ। ତେବେ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା ପାଇଁ ପ୍ରଶାସନର ଦ୍ୱାର ସବୁବେଳେ ଖୋଲା ରହିଛି ବୋଲି କୁହାଯାଉଥିଲା। ଲୋକମାନଙ୍କ ସହିତ ଆଲୋଚନା କରାଯାଇ ସେମାନଙ୍କ ସହମତିରେ ପାନବରଜ ଭଙ୍ଗାଯାଉଥିବା ବେଳେ ପରୋକ୍ଷରେ କମ୍ପାନୀର କାର୍ଯ୍ୟରେ ଅଗ୍ରଗତି ହେଉଥିବାର ଲକ୍ଷ୍ୟ କରାଯାଉଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।